ଇମାଜିନ୍ କରିନଥିଲି ଏତେ ସୁନ୍ଦର ମାନେ କ୍ଲାଇମେଟ୍ ମିଳିବ ବୋଲି।
ଏତେ ଉପରକୁ କାହିଁ ରହିଛନ୍ତି ଯେ? ତଳେ ଟିକେ ରହିଥିଲେ ହେଇନଥାନ୍ତା? ଏତେ ଉପରୁ ରହିଛନ୍ତି, କଷ୍ଟ ହଉଛି ଯିବାକୁ।
कैमरामैन जल्दी फोकस करो।
ମାନି ଆଉ ମୁଁ ବାହାରିଥିଲୁ ଜୟଦେବ ବିହାରରୁ ଏକ ସୁନ୍ଦର ଜାଗା, ଯାହାକି ସେ ଜାଗାରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ମିନିମମ୍ 200ରୁ ଅଧିକ ପାହାଚ ଚଢ଼ିବାକୁ ପଡ଼ିବ। ଭୁବନେଶ୍ୱର ଠାରୁ ଏଇ ଲୋକେସନ୍ର ଦୂରତା ପାଖାପାଖି 40 କିଲୋମିଟର ହେବ। 300 ପାହାଚ ଚଢ଼ିବାକୁ ପଡ଼ିବ ବୋଲି କହିଦେଲେ ଯେତେବେଳେ, ମାନି ପୁରା ଡରିଗଲେଣି। ପାଖାପାଖି ଘଣ୍ଟାଟେ ଲାଗିବ। 300 ପୁରାପୁରି 300 ହେବ ନାହିଁ, ତଥାପି 280 ପାଖାପାଖି ପାହାଚ ଚଢ଼ିବାକୁ ପଡ଼ିବ। ସେଥିପାଇଁ କ'ଣ କରିବା ନା, ବାଟରୁ ଗଲାବେଳେ ପାଖରେ କେକ୍, ପାଣି ବୋତଲ ନେଇଯିବାକୁ ପଡ଼ିବ। ଆଉ ମାତ୍ର 5 କିଲୋମିଟର ବାକି ରହିଲା। ଆମେ ଯେଉଁଠିକି ଯାଉଛୁ ସେଠି ପହଞ୍ଚିଲେ କହିବୁ, ଏଇଟା ସସ୍ପେନ୍ସ ରହିଛି। କେବଳ ଏତିକି ଜାଣିଥାନ୍ତୁ ଯେ 300ଟା ପାହାଚ ଚଢ଼ିବାକୁ ପଡ଼ିବ ପାହାଡ଼ ଉପରେ। ଆଉ ମାତ୍ର 5 କିଲୋମିଟର ରହିଲା। ମୋତେ ଜାଗାଟା ବହୁତ ଭଲ ଲାଗିଲା। ପ୍ରାୟ ମୋତେ ପୁରାପୁରି ଲାଗିଲା ଯେମିତି ଆମେ ଗାଁରେ ଅଛୁ, ଆମ ଗାଁରେ ଅଛୁ ଯେମିତି ପୁରା ଫିଲ୍ ହେଲା। ବାଟରେ ପାଣି ବୋତଲ ଗଳେଇ ଦେଲେ। ବର୍ତ୍ତମାନ ପାହାଡ଼ ଉପରୁ ଚଢ଼ିବାକୁ ପଡ଼ିବ, ସେଥିପାଇଁ ବାଧ୍ୟ ହେଇକି ପାଣି ବୋତଲ କିଣିକି ଆଣିଲୁ ଆଉ।
ଏଇଠି ଜଣେ ମଉସାଙ୍କ ଘରେ ଗାଡ଼ି ରଖିଲୁ। ଅଲରେଡ଼ି ମୋତେ 2 ଜଣ ରଖିକି ଯାଇଛନ୍ତି।
ହର ହର ମହାଦେବ। ବହୁତ ଦିନ ପରେ, ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ମାନେ ଫାଇନାଲି ମାନି ପ୍ରଦୀପ ବ୍ଲଗ୍ସରେ ବ୍ଲଗ୍ ଭିଡ଼ିଓ ଆସୁଛି। ଆଉ ଯାହାକି ମାନିଙ୍କର ବହୁତ ସ୍ୱପ୍ନ ଥିଲା। ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓରେ ବହୁତ ସସ୍ପେନ୍ସ ରଖିଛି, ଏପର୍ଯ୍ୟନ୍ତ କହିନାହିଁ। ଆମେ ଆସି ପହଞ୍ଚି ଯାଉଛୁ ସେଇ ଜାଗା ଯେଉଁଠିକି ପାଖାପାଖି ମାନିଙ୍କର ବହୁତ ସ୍ୱପ୍ନ ଥିଲା, ବିଶ୍ୱନାଥ ମୁଣ୍ଡିଆ ପାହାଡ଼। ଆଉ ଆଜି ବୁଲିଯିବା ବିଶ୍ୱନାଥ ମୁଣ୍ଡିଆ ମନ୍ଦିର ଆଉ ତା ସହିତ ପାହାଡ଼। ଆଉ ସ୍ଥାନୀୟ ଲୋକ ଯେଉଁ ମଉସା ଥିଲେ ତାଙ୍କୁ ପଚାରୁଥିଲେ, ସେ କହୁଥିଲେ ପାଖାପାଖି ଅଧଘଣ୍ଟା ଲାଗିବ ଉପରକୁ ଯିବା ପାଇଁ। ଆଉ 200ରୁ ଅଧିକା ପାହାଚ ଅଛି, ଚଢ଼ିକି ଯିବାକୁ ପଡ଼ିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଗେଟ୍ର ଷ୍ଟାର୍ଟିଂ, ବର୍ତ୍ତମାନ ପାହାଚ ଚଢ଼ିବା ଆରମ୍ଭ ହେବ। ବର୍ତ୍ତମାନ ପାହାଚ ଚଢ଼ିବା ଆରମ୍ଭ ହେଇଗଲା। ଗୋଟିଏ ବି ସିଡ଼ି ଚଢ଼ି ନାହୁଁ, ମାନି ତାଙ୍କର ଧ୍ୱଂସ ହେଇ ପଡ଼ିଲେଣି। ଏବେଠୁ ଆରମ୍ଭ, ଗଣିକି ଯିବା।
ମୁଁ କେବେ ବି ପାହାଡ଼ ଚଢ଼େ ନା।
ଦୁଇଟା ଷ୍ଟେପ୍ ହେଲା। ଦେଖିବା ଟୋଟାଲ୍ କେତେଟା ପାହାଚ ହେଉଛି।
ମୁଁ କେବେ ବି ଏତିକି ପାହାଚ ଚଢ଼ିନି, ଏଇଟା ଫାର୍ଷ୍ଟ ଟାଇମ୍ ଚଢ଼ୁଛି।
ଦେଖିବା କ'ଣ ହେଉଛି ଆଜି, କେତେ ସମୟ ଲାଗିବ କିଏ ଜାଣେ। ମାନି ବର୍ତ୍ତମାନ 10ଟା ପାହାଚ ଚଢ଼ି ନାହାନ୍ତି, ବେହୋସ ହେଇଗଲେଣି।
ପୁରା ବଢ଼ିଆ ସୁନ୍ଦର କ୍ଲାଇମେଟ୍, ପୁରା ଶାନ୍ତ ଏରିଆ।
ବଢ଼ିଆ ଲାଗୁଛି କିନ୍ତୁ।
ଦୁଇ ଜଣ ଚଢ଼ି ଚଢ଼ି ଯାଉଛୁ, ମାନେ କ୍ଲାଇମେଟ୍ ବହୁତ ସୁନ୍ଦର। ଯଦି ଆପଣ
ପୁରା ଶାନ୍ତ ପରିବେଶ, ପୁରା ଶାନ୍ତ।
ଭୁବନେଶ୍ୱର ଠାରୁ ପାଖାପାଖି 35 କିଲୋମିଟର୍ସ ହେବ, କିନ୍ତୁ ଆପଣ ଯଦି ଶାନ୍ତ ଏରିଆ, ପୁରା କ୍ଲାମ୍ ଏରିଆ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ବିଶ୍ୱନାଥ ମୁଣ୍ଡିଆ ଆସିବେ। ଏତିକି କ'ଣ କଷ୍ଟ ଲାଗିବ ପାହାଚ ଚଢ଼ିବା ପାଇଁ, ନହେଲେ ପୁରା ଡିସିପ୍ଲିନ୍ ଏରିଆ।
ଥଣ୍ଡା ଥଣ୍ଡା ଟିକେ ପବନ।
ଆପଣଙ୍କୁ ଭିଉଟା ପୁରା ଦେଖେଇବି, ଚାରିପାଖ ଭିଉଟା, ମୋ ବ୍ୟାକ୍ ସାଇଡ଼୍ ଭିଉ ଆଉ ଦୁଇ ପଟ ସାଇଡ଼୍ ଭିଉ ଦେଖେଇବି ଆପଣଙ୍କୁ।
ପୁରା ବ୍ୟାକ୍ ସାଇଡ୍ ଭିଉଟା ଦେଖ।
ପାଖାପାଖି ଅଧା ବାଟ ଚାଲି ଚାଲି ଆସିଲୁଣି। ଏଇଟା ଯେଉଁ ଆଗରୁ ଯେଉଁ ଦେଖୁଛନ୍ତି ଯେଉଁଟା, ସେଇଟା ହେଲା ରେଷ୍ଟ ରୁମ୍। ଆପଣ ଅଧା ବାଟ ଚଢ଼ିକି ଆସିଲେ ନିଶ୍ଚିତ ଥକି ଯାଇଥିବେ, ସେଥିପାଇଁ ରେଷ୍ଟ ନେବା ପାଇଁ ସୁବିଧା ମଧ୍ୟ ଅଛି, ବିଶ୍ରାମଗାରା। ପ୍ରଥମେ ମାନିର ମୋର ଏବେ ଯିବୁ, ବସିବୁ, ଯାହା କେକ୍ ଫେକ୍ ଆଣିଛୁ ଖାଇବୁ, ପାଣି ମଧ୍ୟ ପିଇବୁ। ଏଇଟା ହେଲା ବିଶ୍ରାମଗାରଟା। ଏଠି ବସିବା ପାଇଁ ସିଟ୍ ମଧ୍ୟ ହେଇଛି। ଯାହା ହଉ, ଏଇଟା ଗୋଟେ ବଢ଼ିଆ ସୁବିଧା, ଥଣ୍ଡା ପବନ ଦେଉଛି।
ଏଇଟା ଭଲ ଲାଗୁଛି।
ଆଉ ଏଠି ମାନେ ଅଧା ବାଟ ଚଢ଼ିକି ଆସିବ, ବିଶ୍ରାମଗାର ଗୋଟେ ପଡ଼ିବ, ରେଷ୍ଟ ନେବ, ପୁଣି କିଛି ବାଟ ଗଲା ପରେ ଗୋଟେ ବିଶ୍ରାମଗାର ପଡ଼ିବ, ରେଷ୍ଟ ନେବ, ତାପରେ ଯାଇ ମନ୍ଦିର ଆସିବ। ପ୍ରଥମ ବିଶ୍ରାମଗାରରେ ଆମେ ଆସି ଦୁଇ ଜଣ ବସିଛୁ। ଇଏ ପାହାଡ଼ର ଅଧା ଚଢ଼ି ନାହିଁ, ହାଲତ ଖରାପ।
ମୁଁ ମରିଯିବି, ଆଉ ଯାଇପାରିବିନି। ମୁଁ କେବେ ପାହାଡ଼ ଚଢ଼ି ନଥିଲି, ଫାଷ୍ଟ ଟାଇମ୍ ପାହାଡ଼ ଚଢ଼ୁଛି।
ପାହାଡ଼ ଚଢ଼ିଥିଲ କିନ୍ତୁ ଏତେ ପାହାଚ ଚଢ଼ି ନଥିଲ, ପାହାଚ ଚଢ଼ି ନଥିଲ।
ପାହାଚ ଚଢ଼ୁନଥିଲି। ଆଉ ପାହାଡ଼ ବି ମୋର ଏଇଟା ଫାଷ୍ଟ, ପାହାଡ଼କୁ ମୁଁ କେବେ ଯାଇନି,
ପାହାଡ଼ କୌଣସି ପାହାଡ଼ ଚଢ଼ିନ? ଆଉ ଖଣ୍ଡଗିରି ପାହାଡ଼ ଯେଉଁ ଯାଇଥିଲେ ସେଇଟା ପାହାଡ଼?
ଫାଷ୍ଟ ଟାଇମ୍। ସେ ତ ଟିକେ
ହଁ, ସେ ହାଇଟ୍ କମ୍।
ଛୋଟ।
ମୁଁ ତ ପ୍ରାୟ ଜାଗା ଭୁବନେଶ୍ୱର ବୁଲିଛି, ଭୁବନେଶ୍ୱର ପାଖାପାଖି ଆଉ ଭୁବନେଶ୍ୱର ସବୁ ଜାଗା ତ ପ୍ରାୟ ବୁଲା ସରିଛି, ଆଉ ଭୁବନେଶ୍ୱର ପାଖାପାଖି ଜାଗା କିଛି ବୁଲିଛୁ, କିନ୍ତୁ ସ୍ପେଶାଲି ମୁଁ ଆପଣଙ୍କୁ ଏଇଟା ଜାଗାଟା ରେକମେଣ୍ଡ କରିବି, ବିଶ୍ବନାଥ ମୁଣ୍ଡିଆ ପାହାଡ଼ ଆସିବା ପାଇଁ, ବୁଲିବା ପାଇଁ। ମାନେ ବହୁତ ମାନେ ସୁନ୍ଦର ଜାଗା। ଏଇ ସୁନ୍ଦର ଜାଗା ଏଇଥିପାଇଁ ଯେ ପୁରା ଶାନ୍ତ ଏରିଆ, ଆଉ ପାହାଡ଼ ଉପରୁ ଚଢ଼ିବେ, ଆଉ ପୁରା କ୍ଲିନ୍ କ୍ଲାଇମେଟ୍, ଆପଣଙ୍କୁ ଶାନ୍ତି ହିଁ ମିଳିବ ଏଇଠି। ଏତିକି କ'ଣ ଟିକେ କଷ୍ଟ, ଆଉ ଆପଣ ନିଶ୍ଚିନ୍ତ
ବହୁତ କଷ୍ଟ, ଟିକେ ନୁହେଁ, ବହୁତ କଷ୍ଟ।
ପାହାଡ଼ ଚଢ଼ିଲା ବେଳେ କଷ୍ଟ ତ ସ୍ୱାଭାବିକ, ନହେଲେ ଆଉ ସବୁ କିଛି ବହୁତ ଭଲ। ମାନି ପାହାଡ଼ ଚଢ଼ି ଚଢ଼ିକି ହାଲିଆ ହେଇଗଲାଣି, କ'ଣ କହୁଛି ଶୁଣନ୍ତୁ।
ଏତେ ଉପରକୁ କାହିଁ ରହିଛନ୍ତି ଯେ, ତଳେ ଟିକେ ରହିଥିଲେ ହେଇନଥାନ୍ତା? ଏତେ ଉପରେ ରହିଛନ୍ତି, କଷ୍ଟ ହଉଛି ଯିବାକୁ।
ଉପରେ ବିଶ୍ୱନାଥ ମନ୍ଦିର ଅଛି, ଶିବଙ୍କ ମନ୍ଦିର।
ହଁ ବାବା, ଟିକେ ତଳକୁ ପଳେଇ ଆସ।
ମାନି କହୁଛି ଉପରେ କାହିଁ ରହିଛନ୍ତି। ଚାଲ ଚାଲ, ଆଉ ଅଳ୍ପ ବାଟ ହେଇବା, ଦେଖା ହେଲାନି କ'ଣ ମନ୍ଦିର।
ପ୍ରଭୁ ଦେଖା ହେଲେ ଟିକେ।
ଶେଷରେ ମାନିଙ୍କର ମୋର ଅକ୍ଳାନ୍ତ ପରିଶ୍ରମ ପରେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖାପାଖି। ମନ୍ଦିର ବେଢ଼ା ବି ଦେଖାଗଲାଣି। ଦୁଇ ଜଣଙ୍କର ମୁହଁରୁ ମାନେ ଝାଳର ପରିମାଣ ଦେଖି ଆପଣ ଜାଣିପାରୁଥିବେ କେତେ ଉଚ୍ଚା ଚଢ଼ି ଚଢ଼ିକି ଆସିଲୁଣୁ। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ମନ୍ଦିର ଉପରେ ପୁରା ଭିଉଟା ଆଉ ପାହାଡ଼ଟା ପୁରା ଭିଉଟା ବୁଲେଇକି ଦେଖେଇବି, ମନ୍ଦିର ବୁଲେଇକି ଦେଖିବି। ଧସ୍ ହେଇ ପଡ଼ୁଛି, କଥା ବି ଠିକ୍ସେ କହିପାରୁନୁ।
ପ୍ରଭୁ କୃପା କର ବାବା।
ପହଞ୍ଚିଗଲୁ ମନ୍ଦିର ପାଖରେ। ରାମ ରାମ।
ଚାଲନ୍ତୁ ଏବେ ଦେଖିନେବା ମନ୍ଦିର ଚାରିପାଖରେ ଥିବା ପାହାଡ଼ ପାଦଦେଶର ଦୃଶ୍ୟ। କେତେ ସୁନ୍ଦର ଭାବରେ ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲି ମନ୍ଦିର ଉପରୁ ଥାଇକି ପାହାଡ଼ ଚାରିପାଖର ଭ୍ୟୁଟା କେମିତି ଅଛି, ଆପଣଙ୍କୁ ବୁଲିକି ଦେଖିବି। ଯାହାକି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବିଶ୍ୱନାଥ ମନ୍ଦିର। ଆଉ ବିଶ୍ୱନାଥ ପାହାଡ଼ ଉପରେ ଅଛନ୍ତି ପ୍ରଭୁ ଶିବ ବିରାଜମାନ କରିଛନ୍ତି। ଆଉ ପାଖରେ ନନା ବସିଛନ୍ତି। ନନାଙ୍କ ପାଖରୁ ପଚାରି ବୁଝିବା ଯେ ଏଇ ବିଶ୍ୱନାଥ ମନ୍ଦିର ଯୋଉ ରହିଛି, ପାହାଡ଼ ରହିଛି, ପାହାଡ଼ର ଐତିହ୍ୟ କ'ଣ, ନନାଙ୍କ ଠାରୁ ପଚାରି ବୁଝିବା। ମାନେ ଏଇ ମନ୍ଦିରର ଐତିହ୍ୟ କ'ଣ ଟିକେ କହିବେ?
ମନ୍ଦିରର ଐତିହ୍ୟ ହେଲା, ରାଜା ଜୟଦେବ ଥିଲେ। ଜୟଦେବଙ୍କୁ ପ୍ରଭୁ ବିଶ୍ୱନାଥ ନିର୍ଦ୍ଦେଶ କରିଥିଲେ, ମୁଁ ଏଠି ବାହାରିବି, ମନ୍ଦିର ନିର୍ମାଣ କରେ। ଜୟଦେବ, ରାଜା ଜୟଦେବ ମନ୍ଦିର ନିର୍ମାଣ କରିଥିଲେ। ଇଏ ବହୁତ ହଜାର ବର୍ଷ ତଳର ମନ୍ଦିର ହେବ। ରାଜାକୁ ପ୍ରତିଷ୍ଠା କରିଥିଲେ, ମନ୍ଦିର ତିଆରି କରିଥିଲେ। ତାପରେ ଆମର ବଡ଼ ପର୍ବ ଏଠି ହେଲା ସବୁ ସଂକ୍ରାନ୍ତି ପର୍ବ।
ପ୍ରତ୍ୟେକ ସଂକ୍ରାନ୍ତିରେ।
ପ୍ରତ୍ୟେକ ସଂକ୍ରାନ୍ତି କି ବହୁତ ବହୁତ 8-10 ହଜାର, 5,000, 4,000 ଏମିତି ଲୋକ ସବୁ ହୁଅନ୍ତି। ଆଉ ଜାଗର ପର୍ବ, ଆଉ ତାଙ୍କର ମାଘ ସପ୍ତମୀରେ ବଡ଼ ଯଜ୍ଞ ଗୋଟେ ହୁଏ, ଅନୁଷ୍ଠାନ 7 ଦିନ ବ୍ୟାପୀ ହୁଏ। ଆଉ ବହୁତ ମାନସିକ ଲୋକ ଏଠି ଆସନ୍ତି, ଭୋଜିଭାତ ବହୁତ ହୁଏ। ଠାକୁରଙ୍କର ବହୁତ ଆଧ୍ୟାତ୍ମିକ ଶକ୍ତି ବହୁତ।
କୋଉ ଟାଇମରେ ଅଧିକ ଭକ୍ତ ସମାଗମ ହୁଅନ୍ତି?
ତାଙ୍କର ଶନିବାର, ରବିବାର, ସୋମବାର ବେଶୀ ଭକ୍ତ ହୁଅନ୍ତି। ଏ କାର୍ତ୍ତିକ ମାସଠୁ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର ପର୍ଯ୍ୟନ୍ତ 7-8 ମାସ ପୁରା ସବୁବେଳେ ଲୋକ ହୁଅନ୍ତି।
ଶ୍ରାବଣରେ ତ କାଉଡ଼ିଆ ମାନେ ଆସୁଥିବେ ଜଳାଭିଷେକ ପାଇଁ।
ହଁ, ଶ୍ରାବଣରେ କାଉଡ଼ିଆ 1000 2,000 ଲୋକ ପାଣି ଢାଳୁଛନ୍ତି, ଯେ କାଉଡ଼ିଆ ମାନେ ପାଣି ଢାଳୁଛନ୍ତି। ଆଉ ଠାକୁରଙ୍କ ପାଖରେ ବି ଯେକୌଣସି ମାନସିକ ରଖିକି ଯିଏ ଗୁହାରିଆ କହିଲେ, ଅଧିକା ପଡ଼ିଲେ ସେ ତାକୁ ବର ପ୍ରାପ୍ତ କରନ୍ତି।
ଠିକ୍ ବିଶ୍ୱନାଥ ମନ୍ଦିରରେ ପଛପଟରେ ମାଆଙ୍କ ମନ୍ଦିର ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆଉ ନନା ଯାଉଛନ୍ତି, ନନାଙ୍କ ଠାରୁ ପଚାରି ବୁଝି ପାର୍ଶ୍ୱ ଦେବାଦେବୀଙ୍କ ନାମ କ'ଣ, କେମିତି କ'ଣ ପୂଜା କରାଯାଏ।
ମାନସିକ ଥବ, ପ୍ରଭୁଙ୍କ ପାଖେ ମାନସିକ କରିକିରି ଠାକୁରଙ୍କ ପାଖରେ ଅଧିକା ପଡ଼ନ୍ତି, ଯେଉଁ ଗୁହାରିଆ କହନ୍ତି। ଏଠି ରାତି ଦିନରେ ଏଇ ଘରେ ରହିବ, ରାତି ହେଲେ ପ୍ରଭୁଙ୍କ ସାମ୍ନାରେ ଶୋଇବ। ଯେତିକି ଦିନ ଇଚ୍ଛା ପ୍ରଭୁ କାହାକୁ 10 ଦିନରେ, 5 ଦିନରେ, 21 ଦିନରେ ବର ପ୍ରଦାନ କରିସାରିଲେ କହିଲେ ଯାଅ ତୁ, ତାପରେ ତୁମେ ଯିବି।
ନନା ଯେମିତି କହୁଥିଲେ, ଆପଣମାନେ ଶୁଣୁଥିଲେ, ଏହା ହେଉଛି ବିଶ୍ୱନାଥ ମନ୍ଦିର ପଛପଟରେ ଥିବା ଗୁହାରିଆ ଘର।
ଏଠି ଗୁହାରି।
ଯଦି କାହାର କୌଣସି ମାନସିକ ଥାଏ ତ ସେମାନେ ଏଇ ଗୁହାରିଆ ଘରେ ରହିବେ, ଦିନରେ ଏଇ ଗୁହାରିଆ ଘରେ ରହିବେ, ରାତିରେ ପ୍ରଭୁଙ୍କ ସାମ୍ନାରେ ଯାଇକି ଶରଣ ପଶିବେ। ତ ଯାହାର ଯାହା ମାନସିକ ଥିବ ତ ପ୍ରଭୁଙ୍କ ଆଦେଶ କ୍ରମେ ତାହା ପୂରଣ ହେଲେ ସେମାନେ ଚାଲିଯାଆନ୍ତି। ମନ୍ଦିର ବୁଲାବୁଲି ସରିଗଲା, ବର୍ତ୍ତମାନ ମାନିଙ୍କର ମୋର ପୁଣି ଫେରିଲୁ। ବର୍ତ୍ତମାନ ଦୌଡ଼ି ଦୌଡ଼ି ପଳେଇବା କଥା, ପାହାଡ଼ ଯେତିକି ଉଞ୍ଚା ଅଛି ପୁରା ଦୌଡ଼ି ଦୌଡ଼ି ପଳେଇବା କଥା, ଆଉ ଖସରି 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 ପଳେଇବା କଥା। ଆଉ ଆଗେ ଆଗେ ମାନି ଚାଲିକି ଯାଉଛନ୍ତି, ପଛେ ପଛେ ମୁଁ ଯାଉଛି ଭିଡ଼ିଓ କରି କରିବା।
ଉଠିଲା ବେଳକୁ କଷ୍ଟ ହେଉଥିଲା ନା ଗଲା ବେଳକୁ କଷ୍ଟ ହେଉଛି?
ଉଠିଲା ବେଳକୁ କଷ୍ଟ ଲାଗୁଥିଲା, ଏବେ ତ ବହୁତ ଭଲ ଲାଗୁଛି। ଜଲ୍ଦି ଜଲ୍ଦି ପଳେଇବା।
ଖସି ଖସି ପଳେଇବା। ଜାଗାଟା କେମିତି ଲାଗିଲା କୁହ?
ବହୁତ ସୁନ୍ଦର ଲାଗିଲା, ପ୍ରଭୁଙ୍କ ଦର୍ଶନ ମିଳିଲା, ମନକୁ ବି ଶାନ୍ତି ଲାଗିଲା, ବହୁତ ଶାନ୍ତି ଲାଗିଲା ଆଉ ବହୁତ ଭଲ ଲାଗିଲା। ଏତେ ଦିନ ପରେ ବହୁତ ଗୋଟେ ଭଲ ଜାଗାକୁ ଆମେ ଆସିଲେ। ମାନେ ଯେତେ ଜାଗା ବୁଲୁଛନ୍ତି ଭଲ, କିନ୍ତୁ ବହୁତ ଭଲ ଜାଗା ନୁହଁ।
କ୍ଲାଇମେଟଟା ପୁରା ଶାନ୍ତ କ୍ଲାଇମେଟ ବୋଲି ଭଲ ଲାଗିଲା।
ବହୁତ ଶାନ୍ତ,
ଆଉ ତାପରେ କଥା ଯାହା ହଉ, ଏତେ ଦିନ ପରେ ତମେ ଭିଡ଼ିଓର ଏତେ ସମୟ କଥା କହିପାରୁଛ, ସେଇଟା ବି ବହୁତ ବଡ଼ କଥା। ବିଶ୍ୱନାଥ ମନ୍ଦିର ପାହାଡ଼ ପୁରା ଓହ୍ଲେଇ ଆସି ପୁରା ତଳେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ବହୁତ ଦିନ ପରେ ବ୍ଲଗ୍ ଆସିଛି। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ମୋତେ ପ୍ରାୟ କିଛି ଭାଇ କହୁଥିଲେ ଯେ ଆପଣ ଡେଲି ବ୍ଲଗ୍ କରନ୍ତୁ। ମୁଁ ସେମାନଙ୍କୁ ମଧ୍ୟ କହିଥିଲି, ଭିଡ଼ିଓ ମାଧ୍ୟମରେ କହିଦେଉଛି, ମୁଁ ଡେଲି ବ୍ଲଗ୍ କରିପାରିବି ନାହିଁ। ମୋର ଡେଲି ବ୍ଲଗ୍ କରିବା ପାଇଁ କୌଣସି ଇଚ୍ଛା ବି ନାହିଁ। କୌଣସି ଜାଗା ବୁଲିବାକୁ ଗଲି, କୌଣସି ଜାଗା ଆମର ତୀର୍ଥ ସ୍ଥାନ ହେଉ, ଭଲ ଜାଗା ହେଉ, କିଛି ଜାଣିବା କଥା, ତ ସେଇ ସବୁ ବ୍ଲଗ୍ କରିବି। ମୁଁ ଡେଲି ବ୍ଲଗ୍ କରିବା ପାଇଁ ମୋତେ ଭଲ ହିଁ ଲାଗେ ନାହିଁ, ତ ଡେଲି ବ୍ଲଗ୍ କରିବିନି। ଯେତେବେଳେ ଗୋଟେ ଯେକୌଣସି ବ୍ଲଗ୍ରେ କିଛି ଆପଣଙ୍କୁ ଜାଣିବାକୁ ମିଳିବ, ତ ନିଶ୍ଚିତ ସେଇଭଳିଆ ବ୍ଲଗ୍ କରିବି। ଆଉ ବ୍ଲଗ୍କୁ ଏଇଠି ରଖିଲି। ନିଶ୍ଚିତ ଭାବରେ କମେଣ୍ଟ କରିବେ, ଆଉ ଭିଡ଼ିଓ ଧର ଭଲ ଲାଗୁଛି ଲାଇକ୍ କରିବେ, ସେୟାର ମଧ୍ୟ କରିବ, ନିଶ୍ଚୟ ମନେ କରିକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।